ଓଡ଼ିଶାରେ ଫୁଟବଲର ନୂଆ ଅଧ୍ୟାୟ। ଇଣ୍ଟରକଣ୍ଟିନେଣ୍ଟାଲ କପ୍ ପୂର୍ବରୁ ରାଜଧାନୀରେ ତିନୋଟି ଫୁଟବଲ ତାଲିମ କେନ୍ଦ୍ର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ୟୁନିଟ୍ 1ରେ ଭୁବନେଶ୍ୱର ଫୁଟବଲ ଏକାଡେମୀ, ୟୁନିଟ୍ 9 ସ୍ଥିତ କ୍ୟାପିଟାଲ ଏରିନା ଏବଂ ଓଡ଼ିଶା ଫୁଟବଲ ଏକାଡେମୀ। ଭୁବନେଶ୍ୱର ଫୁଟବଲ ଏକାଡେମୀରେ ଫିଫା ଦ୍ୱାରା ଅନୁମୋଦିତ ଟର୍ଫ, କ୍ୟାପିଟାଲ ଏରିନାରେ ଗୋଟିଏ ଏବଂ ଓଡ଼ିଶା ଫୁଟବଲ ଏକାଡେମୀରେ ଦୁଇଟି ନ୍ୟାଚୁରାଲ ଟର୍ଫ ରହିଛି। ଏଥିରେ ଜାତୀୟ ତଥା ରାଜ୍ୟ ସ୍ତରର ଖେଳାଳି ପ୍ରଶିକ୍ଷଣ ନେବେ। ଏହି ଅବସରରେ ଭାରତୀୟ ସିନିୟର ଫୁଟବଲ ଟିମ୍ର ସମସ୍ତ ଖେଳାଳି ଉପସ୍ଥିତ ରହିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଭାରତୀୟ ସିନିୟର ପୁରୁଷ ଫୁଟବଲ ଟିମ୍ର ଖେଳାଳି ଦଳଗତ ଫଟୋ ଉଠାଇଥିଲେ। ଖୁବ୍ ଶୀଘ୍ର କେନ୍ଦ୍ରାପଡ଼ା ଜିଲ୍ଲା ଆଳିରେ ପ୍ରତିଷ୍ଠା ହେବ ଗର୍ଲସ ଫୁଟବଲ ଏକାଡେମୀ। ଏଥିରେ ଆର୍ଟିଫିସିଆଲ ଟର୍ଫ ରହିବ। ନିକଟରେ 5ଟି ସଚିବ ବିକେ ପାଣ୍ଡିଆନ ଆଳି ଗସ୍ତ କରି ଏହାର ଅନୁଧ୍ୟାନ କରିଥିଲେ। ଉତ୍ସବରେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା, 5ଟି ସଚିବ ବିକେ ପାଣ୍ଡିଆନ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ, କ୍ରୀଡ଼ା ସଚିବ ବିନିଲ କ୍ରିଷ୍ଣା ପ୍ରମୁଖ ଉପସ୍ଥିତ ଥିଲେ।
ପାଞ୍ଚଟା ଫିଲ୍ଡ, ତା ଭିତରେ ଗ୍ରାସ୍ ଫିଲ୍ଡ ଅଛି ଏବଂ ଏଇଠି ଯେଉଁଟା ଆପଣ ଆଜି ଦେଖୁଛନ୍ତି ଏଇଟା ସିନ୍ଥେଟିକ୍ ଫିଲ୍ଡ। ଆକୁ ଇନାଗୁରେସନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କରିଛନ୍ତି। ସବୁଠୁ ବଡ଼ କଥା ହେଲା ଏଇଟା ଯେ କେବଳ ଯେଉଁମାନେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲର ପ୍ଲେୟାର୍ସ ମାନେ ଖେଳିବେ ତାହା ନୁହେଁ, ଏଠି ଯେଉଁ ପାଖାପାଖି ଯେଉଁ ସ୍କୁଲ ଅଛି ସ୍କୁଲର ପିଲାମାନଙ୍କ ପାଇଁ ମଧ୍ୟ ଏଇଟା ଖୋଲା ରହିବ ତାଙ୍କୁ ଖେଳିବା ପାଇଁ। ଏବଂ ଏଠି ଆମର ସ୍ପେଶାଲ କୋଚିଂ ଏବଂ ଟ୍ରେନିଂ ବ୍ୟବସ୍ଥା ରହିବ, ଯେଉଁଟା ଗ୍ରାସରୁଟ୍ ଟ୍ରେନିଂ କୋଚିଂ ଆମର ଯେଉଁ ପ୍ରୋଗ୍ରାମ୍ ଅଛି ସ୍ପୋର୍ଟସ୍ ଆଣ୍ଡ ୟୁଥ୍ ସର୍ଭିସେସ୍ ଡିପାର୍ଟମେଣ୍ଟର ତାର ଅନ୍ତର୍ଗତ। ମୁଁ ଆଶା କରୁଛି ଏଇ ଯେଉଁ 5 ଗୋଟି ଫିଲ୍ଡ ଆମର ହେଇଛି ସେଟା ଆଗାମୀ ଦିନରେ ପିଲାମାନଙ୍କୁ ସେଥିରେ ନିଜର ପାରଦର୍ଶିତା ଦେଖାଇବା ପାଇଁ ଆହୁରି ସୁଯୋଗ ସୃଷ୍ଟି କରିବ ଏବଂ ଓଡ଼ିଶାର ପିଲା ଫୁଟବଲରେ ମଧ୍ୟ ଆହୁରି ଆଗକୁ ଭଲ କରିବେ।